ନମସ୍କାର, ସନ୍ଧ୍ଯା ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରଭା। ଶ୍ରୀମନ୍ଦିର 144 ଧାରା ଜାରି ହୋଇଥିବା ସତ୍ତ୍ୱେ ତିନି ଜଣ ମନ୍ଦିର ଭିତରକୁ ପ୍ରବେଶ କରିବା ସମୟରେ ଅଟକ ରଖିଲେ ପୋଲିସ। ଅଟକ ରଖି ସିଂହଦ୍ୱାର ଥାନା ପୋଲିସ ପଚାରୁଛନ୍ତି। କେରଳ ମାଲପୁରମର ମାଇ ହାତୀକୁ ସପୁରୀ ଭିତରେ ବୋମା ରଖି ମାରିଥିବା ନୃଶଂସ ଲୋକଙ୍କ ମଧ୍ୟରୁ ଆଜି ଜଣକୁ ଗିରଫ କରିଛି ପୋଲିସ। କେରଳ ଜଙ୍ଗଲ ମନ୍ତ୍ରୀ କେ ରାଜୁଙ୍କ ସୂଚନା। ପୋଲିସ ଖାକିରେ କଳଙ୍କ। ପୋଲିସ ଡ୍ରାଇଭର ଏମଡି ଆଝାରୁଦ୍ଦିନକୁ ଗିରଫ କରାଯାଇଛି। ଠାକୁରମୁଣ୍ଡା ଥାନାରେ ଡ୍ରାଇଭରକୁ ଅଟକ ରଖାଯାଇଛି। ମୟୂରଭଞ୍ଜରେ ଜଣେ ଭିନ୍ନକ୍ଷମ ଝିଅକୁ ଦୁଷ୍କର୍ମ ଅଭିଯୋଗ। ପୋଲିସ କଳଙ୍କ। ନୀଳଗିରି ବାଉଁଶ ଗାଡିଆ ପଞ୍ଚାୟତ ଚଟକା ଅଞ୍ଚଳରେ ଭାଲୁର ଆତଙ୍କ। ଭାଲୁର ଆକ୍ରମଣରେ ପାଞ୍ଚ ଜଣ ଗୁରୁତର ଆହତ ଅଛନ୍ତି। ଆହତଙ୍କୁ ନୀଳଗିରି ମେଡିକାଲରେ ଭର୍ତ୍ତି କରାଯାଇଛି। ରାଜ୍ୟରେ କରୋନା ଆଉ ଜଣଙ୍କର ଜୀବନ ନେଲା। ଖୋର୍ଦ୍ଧା ଜିଲ୍ଲାରୁ ଆଜି ଜଣେ କରୋନା ଆକ୍ରାନ୍ତରେ ମୃତ୍ୟୁବରଣ କରିଛନ୍ତି। ମୃତକ ଜଣକ 65 ବର୍ଷର ଜଣେ ବୃଦ୍ଧା ବ୍ୟକ୍ତି। ରାଜ୍ୟରେ କରୋନାର ମୃତ୍ୟୁ ସଂଖ୍ୟା 8କୁ ବୃଦ୍ଧି। ଆସ୍କା କବିସୂର୍ଯ୍ୟନଗର ଥାନା ବାଉଁଶିଆ ନୂଆପଲ୍ଲୀ ମନରେଗା କାମ ଚାଲିଥିବା ବେଳେ ପୋଖରୀରେ ଫୁଟିଲା ବୋମା। ଏଥିରେ ତିନି ଗୁରୁତର ଆହତ ପୋଲସରା ମେଡିକାଲରେ ଭର୍ତ୍ତି କରାଯାଇଛି। ବିଶାଖାପାଟଣାରେ ଏଲଜି ପଲିମର ଗ୍ୟାସ ପ୍ଲାଣ୍ଟର ଗ୍ୟାସ ଲିକେଜ ହୋଇଥିବା ବହୁତ ବଡ ଦୁର୍ଘଟଣାକୁ ନେଇ ଏଲଜି ପଲିମର ଗ୍ୟାସ ପ୍ଲାଣ୍ଟ ପାଖରେ କେତେକ ଲୋକ ପ୍ରତିବାଦ କରିଥିଲେ। ଏଥିରେ 150 ଜଣଙ୍କୁ ପୋଲିସ ଆରେଷ୍ଟ କରିଛି। ପର୍ଦ୍ଦାଫ୍ଲାଶ ନ୍ୟୁଜ।